ଇଚ୍ଛା ତମର ନା ତମେ ଇଚ୍ଛାର?
ଇଚ୍ଛା ମୋର।
ଯାହା ତମର ତା ଉପରେ ତମ ନିଜର ନିୟନ୍ତ୍ରଣ ରହିବା ଦରକାର।
Oh my God.
ଥରୁଟିଏ ଚେଷ୍ଟା କରି ତମ ଇଚ୍ଛାମାନଙ୍କ ଉପରେ ନିଜର ଆଧିପତ୍ୟ ଜାହିର କର, ଦେଖିବ ସେମାନେ କେମିତି ପୋଷା କୁକୁରଙ୍କ ଭଳି ତମ ପାଦରେ ତାଙ୍କ ମୁହଁ ଘଷିବେ। ନିଅ, ପିଇଦିଅ।
ଏତେ ସ୍ନେହ, ଏତେ ଆଦର, ଏତେ ନିଜର କରିବାର ଶକ୍ତି ତମ ଭିତରେ ତମେ କୋଉଠି ସାଇତି ରଖିଛ? ଅଥଚ ସିଏ
ଯିଏ ତମକୁ ପରିତ୍ୟାଗ କଲା, ତମେ ତାକୁ ପରିତ୍ୟାଗ କରୁନ କାହିଁକି? ସାପ କାହିଁକି କାମୁଡ଼ିଲା ସେ ପ୍ରଶ୍ନର କିଛି ବି ଉତ୍ତର ନାହିଁ। ସାପ କାମୁଡ଼ିଲା ବୋଲି ଆମେ କଣ ଜୀବନ ସାରା ତା ବିଷ ଜଳରେ ଛଟପଟ ହଉଥିବା? ଆରେ ସାପ ତ କାମୁଡ଼ି ଦେଇ ତା ବାଟରେ ସିଏ ଚାଲିଗଲା। ସେଇଟା ଯେମିତି ତା ଧର୍ମ, ବିଷର ଚିକିତ୍ସା କରି ନିଜ ଜୀବନକୁ ସଜାଡ଼ିବା ହଉଛି ଆମ ଜୀବନର ଧର୍ମ।
ସତରେ ସଙ୍ଗୀତା, ଏତେ ସୁନ୍ଦର କଥା ଆଗରୁ ମତେ କେହି କହିନଥିଲେ। ତମେ ହଉଛ ମୋ ଜୀବନର ପ୍ରଥମ ଚରିତ୍ର ଯେ ମତେ ଏତେ ଗୁଡେ କଥା ଏତେ ସହଜରେ ବୁଝେଇ ପାରିଲା।
ଭୟଙ୍କର ଝଡ଼ ଆସେ, ହେଲେ ସିଏ କଣ ସବୁବେଳେ ରୁହେ? ଝଡ଼ ପରେ ପୁଣି ବିକଳାଙ୍ଗ ଗଛରେ ପତ୍ର କଅଁଳେ କି ନାହିଁ? ସେମିତି ଜୀବନରେ ବି ଝଡ଼ ଆସିବ, ବିପଦ ଆସିବ, ତମକୁ କ୍ଷତିଗ୍ରସ୍ତ କରିଦବ। ତା ବୋଲି ମଣିଷ କଣ ମାଟି କାମୁଡି ପଡି ରହିବ? ସିଏ ପୁଣି ଶକ୍ତି ସାହସକୁ ପୁଞ୍ଜି କରି ବଞ୍ଚିବ କି ନାହିଁ?
ସତରେ ସଙ୍ଗୀତା, ତମେ ଅପୂର୍ବ। ଆମେରିକାର ବେଷ୍ଟ ୟୁନିଭର୍ସିଟିରେ ପାଠ ପଢି ମୁଁ ଘରକୁ ଫେରିଥିଲି, କିନ୍ତୁ ଜୀବନର ଏ ପାଠ ମତେ ଏତେ ପ୍ରାଞ୍ଜଳ ଭାବରେ କେହି ବୁଝେଇ ନଥିଲେ। ଆଜି ତମକୁ ଶିକ୍ଷକ ମନେ କରି ହାତ ଯୋଡ଼ି ପ୍ରଣାମ କରିବାକୁ ଇଚ୍ଛା ହଉଛି।
କୁହନି, ତମେ ମୋ ସ୍ୱାମୀ, ମୋ ଦେବତା, ମୋ ପତି ପରମେଶ୍ୱର। ତମ ପାଦ ତଳେ ହିଁ ମୋ ସ୍ଥାନ।
ସଙ୍ଗୀତା, ତମର ପଦେ କଥାକୁ ବି ଉପେକ୍ଷା କରିପାରୁନି। ତମେ ମୋର ପତ୍ନୀ ସଙ୍ଗୀତା ନୁହଁ, ତମେ ସଙ୍ଗୀତର ସୁରେ ସୁରେ ସଙ୍ଗୀତା। ତମେ ଛନ୍ଦମୟୀ, ପ୍ରେମମୟୀ ଏକ ଅପୂର୍ବ ମିଶ୍ରଣର ସୃଷ୍ଟି।
ବାସ୍, ଆଉ କିଛି ବି କୁହନି। ଯୋଉଦିନ ତମେ ଆଉ ତମ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ସେଇଦିନ ହିଁ ମୁଁ ବହୁତ ଖୁସି ହେବି। ସେତେବେଳେ ମତେ ଆଉ କେହି କହିବେନି ସ୍ବାମୀ ମୋର ଅମାନିଆ ଈଶ୍ୱର।
ଏ ଦୁଷ୍ଟ।
ଏଇ ମିଳନ ମଧୁର ରାତି ଲାଗୁଛି ପୁନେଇ ତିଥି, ଏଇ ଜୀବନ ଲାଗେ ସୁନ୍ଦର, ମିଳିଛି ମନର ସାଥୀ। ଏଇ ମିଳନ ମଧୁର ରାତି ଲାଗୁଛି ପୁନେଇ ତିଥି, ଏଇ ଜୀବନ ଲାଗେ ମଧୁର, ମିଳିଛି ମନର ସାଥୀ। ବାସଦୀପ ଆଲୁଅରେ ହୁଏ ମିଠା ପାପ, ଫୁଲ ସେ ଦିଏ ଲେଖି ପ୍ରଣୟର ଗପ। ବାସଦୀପ ଆଲୁଅରେ ହୁଏ ମିଠା ପାପ, ଫୁଲ ସେ ଦିଏ ଲେଖି ପ୍ରଣୟର ଗପ। କହିବନି ଆଉ ସିଏ, କହିବନି ଆଉ ସିଏ, କହିବନି ଆଉ ସିଏ। ସ୍ବାମୀ ମୋର ଅମାନିଆ ଈଶ୍ୱର, ସ୍ବାମୀ ମୋର ଅମାନିଆ ଈଶ୍ୱର, ଓ ସ୍ବାମୀ ମୋର ଅମାନିଆ ଈଶ୍ୱର।